ଆଜି ବୋଉର ତ୍ରୟମାସିକ ପତ୍ରିକା ବୋଉର ଶୁଭ ଲୋକାର୍ପଣ ଥିଲା। ତ ସଞ୍ଜୟ ସାର୍ ଡାକିଥିଲେ, ତ ମୋତେ ଆଜି ଗୋଟେ ଆୱାର୍ଡ଼ ବି ମିଳିଥିଲା, ତ ସେଇଟା ଅଛି।
କେତେ ଭଲ ପାଆନ୍ତି ଆପଣଙ୍କ ମାଆକୁ?
ମମିକୁ ବହୁତ ଭଲ ପାଆନ୍ତି ଆମେ ତ ସମସ୍ତେ। ମୁଁ ଏକା କାହିଁକି, ସମସ୍ତେ ଯେତେ ଜଣ ବି ଭାରତବର୍ଷ ପୁରା ବିଶ୍ୱରେ ଯେତେ ବି ଲୋକ ଅଛନ୍ତି, ସମସ୍ତେ ମାଆଙ୍କୁ ଭଲ ପାଆନ୍ତି। ବହୁତ ଖୁସି ଲାଗିଲା ଆଜି ପ୍ରୋଗ୍ରାମକୁ ବି ଆସିକି। Thanks, ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି କି ସମସ୍ତେ।
ଆଜି ଗୋଟେ ଭଲ ଦିନ, ନେତାଜୀ ଜୟନ୍ତୀ। କେତେ ଭଲ ପାଆନ୍ତି ନେତାଜୀ?
ନେତାଜୀ ବହୁତ ଭଲ ପାଏ। ସ୍କୁଲ, କଲେଜ ସବୁଠି ବି ପାର୍ଟିସିପେଟ୍ ମୁଁ କରିଛି। କଲେଜ ଆଜି ଏପଟେ ପ୍ରୋଗ୍ରାମ୍ ଥିଲା ବୋଲି ମୁଁ ଆଜି କଲେଜ ବି ଯାଇପାରିନି, ନହେଲେ କଲେଜକୁ ଯାଇଥାନ୍ତି ନହେଲେ। ତ ଏଇଠି ବି ନେତାଜୀ ଜୟନ୍ତୀ ପାଳନ କରାଯାଇଥିଲା ବି, ନେତାଜୀଙ୍କ ବିଷୟରେ କିଛି କୁହାଯାଇଥିଲା।
ଆପଣ ଲେଖା ଲେଖି କରୁଛନ୍ତି?
ହଁ, ସେମିତି ଲେଖା ଲେଖି କରେ ଟିକେ। ନହେଲେ ସାର୍ ଡାକିଥିଲେ ବୋଲି ମୁଁ ଆସିଲି। ମୁଁ ସାର୍ଙ୍କ ପାଖରେ ଟ୍ୟୁସନ୍ ବି ଯାଉଥିଲି।
ଆଜ୍ଞା, thank you ma'am.
ଗୋଟେ ପୁଣ୍ୟତିଥିରେ ବୋଉ ପତ୍ରିକାର ଲୋକାର୍ପଣ ସହିତ ବହୁ ପ୍ରକାଶିତ ପତ୍ରିକାଙ୍କର ମଧ୍ୟ ଲୋକାର୍ପଣ ହୋଇଛି। ଏବଂ ଏହି ଅବସରରେ ଓଡ଼ିଆ ସାହିତ୍ୟ, ଭାଷା, ସଂସ୍କୃତିକୁ ନିଶ୍ଚିତ ଭାବରେ ଆଗକୁ ଯିବ। ଏବଂ ସଞ୍ଜୟ ସାହିତ୍ୟ ସଂସ୍କୃତି ପରିଷଦ ନିଶ୍ଚିତ ଭାବରେ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାରରେ ସହଯୋଗ।
ଆଜ୍ଞା, କ'ଣ କହିବାକୁ ଚାହିଁବେ ସାର୍?
ଆଜି ବୋଉ ତ୍ରୈମାସିକ ସାହିତ୍ୟ ପତ୍ରିକାର ଉନ୍ମୋଚନ ଅବସରରେ ଯେଉଁ ବୋଉ ଶବ୍ଦଟି ଲେଖାଯାଇଛି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଶବ୍ଦ। ବୋଉ ବା ଯାହାର ଅନ୍ୟ ନାଁ ହେଉଛି ମା। ଏ ମା କେହି ବି ଶବ୍ଦ ଶିଶୁଟିକୁ ଶିଖେଇ ନଥାନ୍ତି, ବୁଝିଗଲା ମାତ୍ରେ ସେ ମା ମା ହିଁ କହିଥାଏ। ସେ ମା ପାଇଁ ମଧ୍ୟ ମୋର ଗୋଟେ କବିତା, ମା। ଯାହାର ହୃଦୟ ଆକାଶଠୁ ବଡ଼, ସାଗରଠୁ ଗଭୀରତା, ଯାହାର ପରଶ ଶ୍ରୀମନ୍ଦିର ନେତ, ଯାଉଠୁ ଝରେ ମମତା, ଯା ପାଇଁ ସନ୍ତାନ ସବୁବେଳେ ସାନ, ଯା ପାଇଁ ସନ୍ତାନ ସବୁବେଳେ ସାନ, ନୁହେଁ କେତେବେଳେ ବଡ଼, ଲାଗଇ ମଧୁର ଯାହାର ପାହାର, ସେ କେବଳ ମା ମାଡ଼, ସେ କେବଳ ବୋଉ ମାଡ଼। ଫୁଲଠୁ କୋମଳ ଯାହାର ହୃଦୟ, ଫୁଲଠୁ କୋମଳ ହୃଦୟ ଯାହାର, ପାହାଡ଼ଠୁ ଟାଣ ହିଆ, ସନ୍ତାନ ମଙ୍ଗଳ ଚାହେଁ ଚିରକାଳ, ଯେ ସନ୍ତାନ ମଙ୍ଗଳ ଚାହେଁ ଚିରକାଳ, ତା ନାମ କେବଳ ମା। ଇଏ ହେଉଛି ମା ପତ୍ରିକା, ଯୁଗେ ଯୁଗେ ବଞ୍ଚି ରହିବ ସମସ୍ତଙ୍କ ହୃଦୟରେ, ସବୁଦିନ ପାଇଁ, ସବୁଦିନ।
ଆଜ୍ଞା, ପ୍ରୋଗ୍ରାମ ଥିଲା?
ଆଜି ଥିଲା ସାହିତ୍ୟ ପତ୍ରିକା ବୋଉର ଲୋକାର୍ପଣ ଦିବସ।
କେମିତି ଥିଲା ଆଜି ପ୍ରୋଗ୍ରାମ?
ପ୍ରୋଗ୍ରାମ ମୁଁ ତାର ସମ୍ପାଦକ, ଆଉ ପ୍ରତି 3 ମାସରେ ଥରେ ଉନ୍ମୋଚନ ହୁଏ। ରାଜ୍ୟର ଯେଉଁମାନେ ବୋଉକୁ ଭଲ ପାଉଛନ୍ତି, ମା ମାଟି ମାତୃ ଭାଷା ଯେଉଁମାନେ ଭଲ ପାଉଛନ୍ତି, ସେଇ କ୍ଷେତ୍ରରେ ସମର୍ପିତ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଆଉ ଅନୁଷ୍ଠାନ ସମ୍ପୂର୍ଣ୍ଣ ସହଯୋଗରେ ଚାଲିଛି। ଆଉ ଓଡ଼ିଶା ସରକାରଙ୍କର ଆଗାମୀ ଦିନରେ ଅନୁଦାନ ରହିବ ବୋଲି ଆମେ ମଧ୍ୟ ସେଥିପାଇଁ ଆପ୍ଲାଏ କରିଛୁ, ଆଉ ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଆଉ ବହୁତ ଜୟନ୍ତୀ, ନେତା ଜୟନ୍ତୀ ଶୁଭ ଦିନ, ଶୁଭ ଦିନରେ ଉନ୍ମୋଚନ ଗାନ୍ଧୀ ଭବନରେ।
ସାର୍, ଆଜି ଗୋଟେ ଭଲ ଦିନ, ନେତାଜୀ ଜୟନ୍ତୀ। ଆପଣ
ଆଉ ସବୁ ଦୃଷ୍ଟି ବିଚାର କଲେ ସଫଳ କାର୍ଯ୍ୟକ୍ରମ ଆମର ଆଜି ପହଞ୍ଚିଛି ସେଇ ସ୍ତରରେ। ଆଉ
ସାର୍, ଓଡ଼ିଆ ଭାଷାକୁ ଆପଣ କେତେ ଭଲ ପାଆନ୍ତି?
ଓଡ଼ିଆ ଭାଷାକୁ ଭଲ ପାଏ। ପିଲାଟି ଦିନରୁ ନବମ ଶ୍ରେଣୀରୁ ପଢ଼ିଲା ବେଳେ ମୁଁ ଲେଖୁଛି। ବର୍ତ୍ତମାନ 1000ରୁ ଅଧିକ ଲେଖା ବାହାରି ସାରିଲାଣି। ମୁଁ ଆକାଶବାଣୀର ଜଣେ କବି, ତଥାପି ଅଲରେଡ଼ି ଏ କ୍ଷେତ୍ରରେ ମୁଁ ଡକ୍ଟରେଟ୍ ପାଇସାରିଲିଣି ଓଡ଼ିଆ ଭାଷା ସାହିତ୍ୟରେ। ଆଉ ଏ ପତ୍ରିକାଟା ଅଭିଯାନ ଆଉ ଆନ୍ଦୋଳନ ମୋ ସହିତ ଓଡ଼ିଶାରେ ପ୍ରାୟ 200, 250, 300 ଲୋକ ଯୋଡ଼ି ହେଇଛନ୍ତି। ଆଉ ପ୍ରତି ମାସରେ ପ୍ରକାଶ ପାଉଛି। ଆଉ ଆ ସହିତ ଗୋଟେ ବାର୍ଷିକ ସଂକଳନ ମାଟିର ମଣିଷ ମଧ୍ୟ ପ୍ରକାଶ ପାଉଛି ମୋ ଦ୍ୱାରା।
Thank you sir. Programme.
ଆଜି ବୋଉର ଶୁଭ ଉନ୍ମୋଚନ ହେଲା, ତାର ସମ୍ପାଦକ ସଞ୍ଜୟ ଶତପଥୀ।
ଆଜି ଗୋଟେ ବଡ଼ ଦିନ ହେଉଛି, ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ। ତାରି ଭିତରେ ଆପଣ
ଆଜି ତ ବୋଷଙ୍କର, ତା ସାଙ୍ଗରେ ସୁରେନ୍ଦ୍ର ସାଏଙ୍କର ବି ଅଛି। ଦୁଇ ଜଣଙ୍କର ବହୁତ ମହାନ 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 ବ୍ୟକ୍ତିଙ୍କର ଆଜି ଜନ୍ମଦିନ। ଏଇଥିରେ ତାଙ୍କର ଆଜି ସଞ୍ଜୟ ଶତପଥୀଙ୍କର ଆଜି ପତ୍ରିକା ଉନ୍ମୋଚନ ହେଲା। ଆଉ ସୁଭାଷ ବୋଷଙ୍କ ବିଷୟରେ ମୁଁ ଅନେକ କିଛି କହିପାରିବିନି। ଆମକୁ ଯାହା କିଛି କରିଛନ୍ତି ଦେଶ ପାଇଁକା, ତା ଅମ୍ଳାନ ଜ୍ୟୋତି ସିଏ। ତାଙ୍କ ପ୍ରତି ମୋର ଅଶେଷ ଅଶେଷ ପ୍ରଣିପାତ। ଯେତେ କହିଲେ ବି ସରିବନି। ତାଙ୍କର ଗୋଟିଏ ସ୍ଲୋଗାନ ଥିଲା, "ତମେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।" ଜୟ ହିନ୍ଦର ସେ ସ୍ଲୋଗାନଟା ସବୁବେଳେ କହି ଆସିଥିଲେ।
କେମିତି ଲାଗିଲା ଆଜି ଗୀତ ଗାଇକି ଆପଣ?
ମୋତେ ତ ଗୀତ ତ ମୋର ପ୍ରିୟ। ପ୍ରାୟ ଜାଗାରେ ମୁଁ ଯାଏ, କବି ସମ୍ମିଳନୀ ହଉ କି ଭୋଜନ ସମାରୋହ ହଉ, ମୁଁ ପ୍ରାୟ ସମାରୋହରେ ଗୀତ ମୋତେ ପସନ୍ଦ। ଆଉ ମୁଁ ଯଦି ଲେଖେ, କୌଣସି ଗପ ଲେଖେ, ଗପ କି କୌଣସି ଯାହା ବି ଲେଖେ, ଶିଶୁ ହଉ, ନାରୀ ହଉ,
କେମିତି ରହିଲା ଆଜି ପ୍ରୋଗ୍ରାମ, ଆପଣଙ୍କୁ ଲାଗିଲା ଏଇ ସାହିତ୍ୟ ପ୍ରୋଗ୍ରାମ?
ସାହିତ୍ୟ ପ୍ରୋଗ୍ରାମ ସଞ୍ଜୟ ଚୌଧୁରୀଙ୍କର ତ ପ୍ରୋଗ୍ରାମ ସବୁ ନିଆରା ସବୁଠୁ, କାହିଁକିନା ସେ ବୋଉର ଗୋଟେ ପତ୍ରିକା ତିଆରି କରୁଛନ୍ତି। ବୋଉର ଋଣ ଆମେ ତ ସୁଝିପାରିବୁନି ଜୀବନରେ, କିନ୍ତୁ ତାଙ୍କ କିଛି ଲେଖା ମାଧ୍ୟମରେ ହଉ କି ବକ୍ତବ୍ୟ ମାଧ୍ୟମରେ ହଉ, ତାଙ୍କୁ ଯଦି ଆମେ କିଛି କିଛି ତାଙ୍କୁ ଉପହାର ଦେବୁ, ସେଇଟା ଆମ ପାଇଁକି ବହୁତ ବଡ଼
ଅବଦାନ ରହିବ।
ରହିବ। ଆଉ ଆମେ ସବୁବେଳେ ସଞ୍ଜୟ ବାବୁଙ୍କୁ ଆଶୀର୍ବାଦ ମୁଁ କରିବି ଯେ ସେ ଆଗକୁ ଆଗକୁ ଯାଆନ୍ତୁ, ଯେଉଁ ପତ୍ରିକାରେ ବୋଉ ପତ୍ରିକା ତାଙ୍କର ସବୁବେଳେ ପ୍ରତିବର୍ଷ ବାହାର କରନ୍ତୁ ଆଉ ସେ ଆଗକୁ ଆଗକୁ କରନ୍ତୁ। ସେଇ ବୋଉର ଆଶୀର୍ବାଦ ପାଇକି ସେ ଚିରଦିନ ତାଙ୍କର ବୋଉ ପତ୍ରିକାଟା
ଆଗକୁ ନେଇକି ଯାଆନ୍ତୁ ଆଉ।
ସ୍ମରଣୀୟ ହେଇକି ରହୁ।
Okay, thank you.
ଏହି ଶୁଭ ନେତାଜୀଙ୍କ ଜୟନ୍ତୀ ଅବସରରେ ଓଡ଼ିଆ ବଜାରର ସୁପୁତ୍ର ନେତାଜୀ ସୁଭାଷ, ପିତା ଜାନକୀନାଥ ବୋଷ, ମାତା ପ୍ରଭାବତୀଙ୍କ ଔରସରୁ ଜନ୍ମ ହୋଇ ଆମ ଏ ପୁଣ୍ୟଭୂମି କଟକ ଓଡ଼ିଆ ବଜାରକୁ ଧନ୍ୟ କରିଛନ୍ତି। ସେ ଯୋଗଜନ୍ମା, ସେ ଆମ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ପୁରୋଧା ଥିଲେ, ଯିଏ କହୁଥିଲେ, "ମୋତେ ସ୍ୱାଧୀନତା ଦିଅ, ମୁଁ ରକ୍ତ ଦେଉଛି, ମୋତେ ସ୍ୱାଧୀନତା ଦିଅ।" ତାଙ୍କର ଓଜସ୍ୱିନୀ ବକ୍ତୃତା, ଫରୱାର୍ଡ଼ କ୍ଲବ ଆଉ ଆଜାଦ ହିନ୍ଦ ଫୌଜ, ଯେତେ ସବୁ ନୂଆ ନୂଆ ସଂଗଠନ ଗଠନ କରିଥିଲେ, ଯାହାଫଳରେ କି ଆଜି ଆମେ ସ୍ୱାଧୀନ ଭାରତର ସନ୍ତାନ ହେଇପାରିଛେ, ଆମେ ଭାରତ ମାତାକୁ ସ୍ୱାଧୀନ ଦେଇପାରିଛେ। ଆଜି ନେତାଜୀ ନାହାନ୍ତି, ତାଙ୍କର ଦେହାବସାନ ଆମେ ଲୋକଲୋଚନକୁ ଆସିପାରିନଥିଲା, କିନ୍ତୁ ଯୁଗେ ଯୁଗେ ନେତାଜୀ ଚିର ଅମର, ଚିର ବନ୍ଦନୀୟ, ଚିର ପୂଜନୀୟ। କିନ୍ତୁ ଆଜିର ଯେଉଁ ବୋଉ ପତ୍ରିକା ଉନ୍ମୋଚନ ହେଲା, ସେଥିରେ ଆମର ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଚୌଧୁରୀ ମହୋଦୟ ତାଙ୍କର ବହୁ ପରିଶ୍ରମ, ବହୁ ମୂଲ୍ୟବାନ ସମୟ ଦେଇ ଏ ଯେଉଁ ଉତ୍ସବଟିକୁ ଆଜି ଲୋକଲୋଚନକୁ ଆଣିପାରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଠି ଯେତେକ ସବୁ ସାରସ୍ୱତ ସାଧକ ସାଧିକା, ଦ୍ୱିତୀୟ ଈଶ୍ୱର ଆଉ ଆମ ଯେଉଁ ମଧୁସୂଦନ ଲ କଲେଜର ମୂଳ ସଚିବ ଶ୍ରୀମତୀ ନିରୁପମା ସ୍ୱାଇଁ, ତାଙ୍କର ଯେଉଁ ଅଭିଭାଷଣ ରଖିଲେ, ସେଥିରେ ବହୁତ ମୂଲ୍ୟବାନ ତଥ୍ୟ ଥିଲା। ଆମେମାନେ ସମସ୍ତେ ଯେତେ କବିତା ଏଠି ପାଠ କଲୁ, ସେଥିରେ ମଧ୍ୟ ବୋଉର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ମୁଁ ସବୁବେଳେ କବିତାରେ ଲେଖେ, ଜରାଶ୍ରମକୁ ଆମ ବାପା ମା ମାନେ ନ ଯାଆନ୍ତୁ। ମୋର କବିତାର ଧାରା ପତ୍ରପତ୍ରିକାରେ ଉନ୍ମୋଚନ ହେଇଛି ଏବଂ ସମସ୍ତେ ଶୁଣି ଖୁସି ହୁଅନ୍ତି, ମୋତେ ଉତ୍ସାହିତ କରନ୍ତି। ମୋର ଇଚ୍ଛା ଜରାଶ୍ରମ ନ ହଉ, ବାପା ମା ପିଲାମାନଙ୍କ ପାଖରେ ରହନ୍ତୁ। ଏଇଟା ମୋର ସମାଜ ପାଇଁ ବାର୍ତ୍ତା। ମୁଁ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଥିଲି, ଏବେ ଅବସର ନେଇଛି। ମୁଁ ଚାହୁଁଛି ସମାଜରେ ବାପା ମା ମାନେ ପିଲାମାନଙ୍କ ପାଖରେ ରହନ୍ତୁ, ଜରାଶ୍ରମକୁ ନ ଯାଆନ୍ତୁ। ଏଇଟା ମୋର ବହୁତ କଷ୍ଟ ଲାଗେ, ଯାହା ମୁଁ ଆଜି ମୋ ଅଭିଭାଷଣରେ କହୁଛି।
Thank you. ଆଜି ପ୍ରୋଗ୍ରାମ, ବୋଉ ପ୍ରୋଗ୍ରାମ ଆସିଛି।
ଆଜି ମୋ ବହି କବିତା ଉନ୍ମୋଚିତ ହେଲା ତ ସେଥିପାଇଁ ମୁଁ
ଆଚ୍ଛା, କେମିତି ରହିଥିଲା ଆଜି ପ୍ରୋଗ୍ରାମ?
ଆଜିର ପ୍ରୋଗ୍ରାମ ବହୁତ ଭଲ ଥିଲା।
ଆଚ୍ଛା, ଆଜି ଗୋଟେ ଭଲ ଦିନ ହେଉଛି ନେତାଜୀଙ୍କର ଜୟନ୍ତୀ ଉପରେ ବି।
ନେତାଜୀ ଆମକୁ ସମସ୍ତଙ୍କୁ, ମାନେ ସମସ୍ତଙ୍କ ପାଇଁ ତାଙ୍କୁ ମନେ ପକେଇବାଟା ହେଉଛି ଆମମାନଙ୍କର ସବୁଠୁ, ମାନେ ତାଙ୍କୁ ମନେ ପକେଇଲେ ହିଁ ଆମେ ଆଗକୁ ଯାଇପାରିବା। ଆଉ ତାଙ୍କୁ ଭୁଲିଗଲେ ଆମେ ଆମର ସଂସ୍କୃତି, ଆମ ପରମ୍ପରା, ଆମର ସବୁ କିଛି ଆମେ ଭୁଲିଯିବା। ତାଙ୍କୁ ମନେ ପକେଇବା ହିଁ ଆଜି ହେଉଛି।
Thank you. ଚାହିଁବେ ଆଜିର ପ୍ରୋଗ୍ରାମ?
ଆଜିର ଏଇ ଗୋଟେ ସୁନ୍ଦର ପ୍ରୟାସ ସଞ୍ଜୟ ବାବୁଙ୍କର ଚାଲିଛି। ବୋଉ ପତ୍ରିକା, ତାର ତ୍ରୟମାସିକ ପତ୍ରିକା, ତାର ଆଜିର ବାର୍ଷିକ ଉତ୍ସବ ଚାଲିଛି। ବହୁତ ସୁନ୍ଦର ପତ୍ରିକା। ଆମେ ମାଆକୁ ଯେତେବେଳେ ଆମେ ଭୁଲି ପାରିବାନି, ପ୍ରତ୍ୟେକ ମୁହୂର୍ତ୍ତରେ ମାଆର ସ୍ନେହ ଆଦରକୁ ଭୁଲି ପାରିବାନି। ସେଇଭଳି ଜଣେ ମହାନ ଚରିତ୍ରକୁ ନେଇ ସେ ଗୋଟେ ସାମାଜିକ ରୂପାନ୍ତର ଦେଇଛନ୍ତି, ଗୋଟେ ସୁନ୍ଦର ପ୍ରତିଫଳନ କରିଛନ୍ତି। ମା ବୋଲି ବୋଉ ନାଁରେ ସେ ଗୋଟେ ପତ୍ରିକା କରିଛନ୍ତି। ସେଇଟା ଆମ ପାଇଁ, ପ୍ରତ୍ୟେକ ସନ୍ତାନ ପାଇଁ ଗର୍ବ ଆଉ ଗୌରବର ବିଷୟ। ମୁଁ ତାଙ୍କର ଏଇ ଉଚ୍ଚାକାଂକ୍ଷା, ଏଇ ମହନୀୟତାକୁ ସମ୍ମାନ ଜଣାଉଛି ଏବଂ ସମସ୍ତ ସନ୍ତାନମାନଙ୍କ ଗହଣରେ ସେଇ ବୋଉର ପ୍ରତି ଶ୍ରଦ୍ଧା ରହୁ, ଭକ୍ତି ରହୁ, ଆଦର ରହୁ, ଏହା ହିଁ କାମନା କରୁଛି।
ଆଜ୍ଞା।